ଆମର ଦୀର୍ଘ 40 ଦିନ ହେଲା ଆମ ପାଖରେ ଗୋଟେ ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ ତିନି ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ ତିନି ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ ଛଅ ଜଣକୁ ଏବେ କୋର୍ଟ ଫରୱାର୍ଡ କରିଦେଇଛୁ। ଆଉ ଇନଭେଷ୍ଟିଗେସନ, ସେମାନଙ୍କୁ ଇନଭେଷ୍ଟିଗେସନ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କୋଉ ଜିଲ୍ଲାରେ ପାବୁ, ଏ ବାଘ କୋଉଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନକୁ ଆଗରୁ ବାଘ ଚଳୁଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନଙ୍କ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ ରାକେଟ ଗୋଟେ ଅଛି। ତାକୁ ଆମେ ଧରିବାକୁ ଆମେ ଏବେ ପ୍ଲାନିଂରେ ଅଛୁ। ତା ବିଷୟରେ ସବୁ ବ୍ୟବସ୍ଥା ଚାଲିଛି।
ଆଚ୍ଛା, ସ୍ପେସିଫିକ କହିବେ କି ସାର୍, ମାନେ କୋଉ କୋଉ ଏରିଆରେ, ଗଜପତି ଜିଲ୍ଲାର ଯେହେତୁ ମନ୍ଥଲି ଆକ୍ୟୁଜ୍ଡ ବିଲଙ୍ଗସ୍ କରୁଛନ୍ତି, ସେମାନେ କୋଉ କୋଉ ଅଞ୍ଚଳର
ସେମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି।
ସାର୍, କଣ କଣ ସିଜ୍?
କଣ କଣ ସିଜ୍?
ପାଞ୍ଚଟା କଲରିଆ ପତ୍ର ଚମଡ଼ା, ଲେପର୍ଡ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ ୱାନ୍ ସ୍ପିସିସ୍ ଅଛି। ଆଉ 26.1 kilogram pangolin scales, ମତଲବ ପଜରକପ୍ତା କତି, ଏଇଟା ସିଜ୍ କରିଛୁ।
ଆନୁମାନିକ ମାର୍କେଟ ମୂଲ୍ୟ କେତେ ହବ ସାର୍?
ଏଇଟା ଗୋଟେ ଇଲିଗାଲ ଜିନିଷ। ସୋ ଇଲିଗାଲ ଜିନିଷ ପାଇଁ ଆମେ ମାର୍କେଟ ଭ୍ୟାଲ୍ୟୁ କି ଜାଣିନୁ। ତାପରେ ଆମ ପାଖରେ ବି ମନା ଅଛି ତାର ଭ୍ୟାଲ୍ୟୁ ଗୁଡାକୁ କହିବାକୁ। ଯଦି ଲିଗାଲ ଜିନିଷ ଥାନ୍ତା, ତାର ଭ୍ୟାଲ୍ୟୁ ଗୁଡାକୁ ଆମେ କହିପାରିବୁ।